ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଓକେ ତ ତମ ଯାତ୍ରା ପାର୍ଟି ଓକେ, ରେକର୍ଡ଼ ଡ୍ୟାନ୍ସ ନାହିଁ ତ ଯାତ୍ରା ପାର୍ଟିର ବେପାର ନାହିଁ। ବର୍ତ୍ତମାନ ସବୁ ନଗ୍ନତା ଯୁଗରେ ପଳେଇଗଲାଣି ଯେ ଇଏ ଲଙ୍ଗଳା ନୃତ୍ୟ ନହେଲେ ଲୋକମାନେ ଆସୁନାହାନ୍ତି। ଦର୍ଶକ ବି ସେଇ ଜାଗାରେ ପହଞ୍ଚିଗଲେଣି। କମିଟି ବନ୍ଧୁ ହୁଅନ୍ତୁ ବା ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ହୁଅନ୍ତୁ, ଏଇ ଯେଉଁ ଗୁଡ଼ାକ ଆଣିକରି ତାଙ୍କୁ ଲଙ୍ଗଳା କରି ପେଣ୍ଡେଲ ଉପରେ ନଚେଇବା ମାନେ ମା ଭଉଣୀମାନେ ଯାତ୍ରା ଦେଖିବାକୁ ଆସୁନାହାନ୍ତି। ଏ ନଗ୍ନତା ପାଇଁ ଯାତ୍ରା ଦୁନିଆଟା ମଳିନ ପଡ଼ିଯିବ। ନମସ୍କାର, ମୁଁ କୈଳାସ ଚନ୍ଦ୍ର ପରିଡ଼ା। ଦୀର୍ଘ 45 ବର୍ଷ ହେବ ମୁଁ ଯାତ୍ରା ଜଗତରେ ଏବେ ବି ରନିଂ କରି ଚାଲିଛି। ବିଗତ ବର୍ଷର ଯାତ୍ରା ଏବେର ଯାତ୍ରା ଭିତରେ ବହୁତ ତଫାତ ଆଜ୍ଞା। ସେତେବେଳେ ଯାତ୍ରାର ମୌଳିକତା ଥିଲା, ଯାତ୍ରା ଥିଲା, ସେ ଯେଉଁ ନାଟକ, ସେ ଯେଉଁ ରାଇଟର ଡିରେକ୍ଟର ଯେଉଁ ନାଟକ ଦେଉଥିଲେ, ଦର୍ଶକ 6ଟା ପର୍ଯ୍ୟନ୍ତ ବସିକି ରହୁଥିଲେ। ବର୍ତ୍ତମାନ ସେ ଯାତ୍ରାଟା ପଳେଇ ଯାଇଛି ଡ୍ୟାନ୍ସ ବିଭାଗକୁ। ରେକର୍ଡ଼ ଡ୍ୟାନ୍ସ ନାହିଁ ତ ଯାତ୍ରା ପାର୍ଟିର ବେପାର ନାହିଁ। ହଁ, ଆମ ପାର୍ଟିର ଯେଉଁ ରେକର୍ଡ଼ ଡ୍ୟାନ୍ସ ଯେଉଁମାନେ କରୁଛନ୍ତି, ଯେଉଁ ମାଲିକ ଯାହାଙ୍କୁ ରଖିଛନ୍ତି, ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ଦର୍ଶକ ତାଙ୍କୁ ଗ୍ରହଣ କରୁଛନ୍ତି। କିନ୍ତୁ ତା ମଝିରେ ଏଇ ଯେଉଁ ସବୁ ନଗ୍ନତା, କମିଟି ବନ୍ଧୁ ହୁଅନ୍ତୁ ବା ଯାତ୍ରା ପାର୍ଟି ମାଲିକ ମ୍ୟାନେଜର ହୁଅନ୍ତୁ, ଏଇ ଯେଉଁ ଗୁଡ଼ାକ ଆଣିକରି ତାଙ୍କୁ ଲଙ୍ଗଳା କରି ପେଣ୍ଡେଲ ଉପରେ ନଚେଇବା ମାନେ ମା ଭଉଣୀମାନେ ଯାତ୍ରା ଦେଖିବାକୁ ଆସୁନାହାନ୍ତି, ଯେଉଁଥିପାଇଁ ଯାତ୍ରା ପାର୍ଟିର ସେଲିଂ କମିଗଲାଣି। ପ୍ରଯୋଜକମାନେ ପଇସା ଦେବାକୁ ଆମେ କେଉଁଠୁ ଆଣିଦେବେ ପଇସା? ବେପାର ସିନା ହେଲେ ଆମକୁ ପଇସା ଆଣିକି ଦେବେ। ମୁଁ ତ ଦେଖି ଆସୁଛି, ଏମିତି ଦେଖି ଆସୁଛି ଯେ ଯେଉଁ ଦିନଠୁ ଆମର ସେ ବିଗତ ଦିନର ଥିଲା, ରେକର୍ଡ଼ ଡ୍ୟାନ୍ସ ଥିଲା, ମେଲୋଡ଼ି ଥିଲା, କିନ୍ତୁ ସେ ଜିନିଷ ନାହିଁ ବର୍ତ୍ତମାନ। ବର୍ତ୍ତମାନ ସବୁ ନଗ୍ନତା ଯୁଗରେ ପଳେଇଗଲାଣି। ମୁଁ ବି ସେଇ କଥା ଦର୍ଶକ ବନ୍ଧୁମାନଙ୍କୁ ପଚାରୁଛି ଯେ ଯଦି ମାଲିକ ଯେଉଁ ଡ୍ୟାନ୍ସ ବିଭାଗର, ଯେଉଁ ନୃତ୍ୟ ବିଭାଗର ଯାହାକୁ ସେ ରଖୁଛନ୍ତି, ସେମାନଙ୍କର ନୃତ୍ୟ ପରିବେଷଣ ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ପାର୍ଟି ନିଅନ୍ତୁନି। କ'ଣ ଅଭାବଟା ଅଛି ଆମେ ବି ଇମାଜିନ୍ କରିପାରୁନୁ ଯେ ଏ ଲଙ୍ଗଳା ନୃତ୍ୟ ନହେଲେ ଲୋକମାନେ ଆସୁନାହାନ୍ତି। ଦର୍ଶକ ବି ସେଇ ଜାଗାରେ ପହଞ୍ଚିଗଲେଣି, ନାଟକକୁ କେହି ପ୍ରାଧାନ୍ୟ ଦେଉନାହାନ୍ତି। ବର୍ତ୍ତମାନ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଓକେ ତ ତମ ଯାତ୍ରା ପାର୍ଟି ଓକେ। ଦେଖି ଆସୁଛେ କେତେ ଦିନ, ଖୁବ୍ କମ୍ ସରି ଆସିଲା କାମ, ଯାତ୍ରା କାମ ସରିଗଲା, ଯାତ୍ରାର ମୌଳିକତା ନାହିଁ। ଯେବେଠାରୁ ଏ ରେକର୍ଡ଼ ଡ୍ୟାନ୍ସ ପଶିଲାଣି ଯାତ୍ରାରେ, ସେତେବେଳଠାରୁ ଯାତ୍ରାଟା ମାଇନସ୍ ହେଇଗଲାଣି। ଆମ ବୟସର କଳାକାର ଅଛନ୍ତି ବହୁତ, ଏବେ ବି ସେ ଯାତ୍ରା ଜଗତରେ ଅଛନ୍ତି। ଆମେ ପରସ୍ପର କଥା ହଉ, ସରିଗଲା ସବୁ, ଆଉ ନାହିଁ।
ଆଜି ପର୍ଯ୍ୟନ୍ତ ତା ମୁହଁରେ କେହି କଥା କହିନାହାନ୍ତି। ଆଉ ସେ କଥା କହିଛି ନା, ସେ ଦିନ ରାତିରେ ତା ଘର ଉପରେ ଅଦିନିଆ ମହାବାତ୍ୟା ବହିଯାଏ। ଆଉ ରାତି ପାଇଲା ବେଳକୁ ତା ପରିବାର ସବୁ ଲୋକଙ୍କ ମଲା ଦେହ ସମୁଦ୍ର କୂଳରେ ଭାସୁଥାଏ। ବାବୁ, ଆଜି ପର୍ଯ୍ୟନ୍ତ କେହି କଥା କହିନାହାନ୍ତି କି ପୋଲିସରେ କେସ୍ କରିବାକୁ ସାହସ ବି କରିନାହାନ୍ତି।
ବର୍ତ୍ତମାନ ଆମର ଗୋଟେ ନାଟକ ଏବେ ଆମ ଆଶୁତୋଷ ମହାପାତ୍ର କରିଛନ୍ତି। ମୁଁ ହେଉଛି ତାଙ୍କ ବାପା ସ୍ୱର୍ଗତ କିଶୋର ଚନ୍ଦ୍ର ମହାପାତ୍ରଙ୍କର ଛାତ୍ର। ସେତେବେଳେ ଯାତ୍ରା 4 ଘଣ୍ଟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଦର୍ଶକ ଧୈର୍ଯ୍ୟ ସହକାରେ ବସି ଯାତ୍ରା ଦେଖୁଥିଲେ, ଯାତ୍ରା ଚାଲୁଥିଲା। ବର୍ତ୍ତମାନ ଯାତ୍ରା 3 3.5 ଘଣ୍ଟା 4 ଘଣ୍ଟା ହେଲା ବେଳକୁ ଲୋକ ଉଠି ପଳେଇ ଯାଉଛନ୍ତି। ରେକର୍ଡ଼ ଡ୍ୟାନ୍ସ ପରେ ଲୋକ ଅଧା ଉଠି ଚାଲିଗଲେ, ଯାତ୍ରାର ନାହିଁ। ଯାତ୍ରା ତ ସେମିତି ହୋଇଥାନ୍ତା। ସେଇଠି ବର୍ତ୍ତମାନ ଆମର ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଏ ବର୍ଷର 1 ନମ୍ବର ହେଇ ଚାଲିଛି। ତା ନାଟକଟି ଭଲ ହେଇଛି। ଆମେ ତ ଦେଖୁଛୁ ସବୁ ଜାଗାରେ ସେ ତାର ଚାଲିଛି। ଆଉ
ତୋ ଇଚ୍ଛା। ମୁଁ ସତ କଥା କହୁଛି ବାବୁ, ମୋ ଝିଅଟାର ଯଦି କିଛି ହେଇଯିବ ନା, ଏ ଲଗିଆ ନାଚ ନାଚି ମଦ ପିଉଛି, କାଲିକି ବିଷ ପିଇଦେବ ବାବୁ, ବିଷ ପିଇଦେବ ସିଏ।
କ'ଣ ଆମେ କହିବୁ? ଆମେ ତ ଚାକିରିଆ ଲୋକ, ହକ୍ କଥା କହିଲେ ମାଲିକ କତିରେ ଚାକିରି ନାହିଁ। ତେଣୁ ଯଦି ଆପଣଙ୍କର ଏଇସବୁ ଲଙ୍ଗଳା ନୃତ୍ୟ କରି ମା ଭଉଣୀମାନଙ୍କୁ ଯାତ୍ରା ଦେଖିବା ବନ୍ଦ କରିଦେଉଛନ୍ତି, ଯଦି ଭଲ ଲାଗୁଛି କରନ୍ତୁ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଖାଉଛି, ମୋ ଦିନକାଳ ଆସୁଛି। ଆମେ ସବୁ ସେଇ ପଥର ଯାତ୍ରୀ ହେଇଗଲୁଣୁ। ଭଲ କଥା ପଦେ କହିବା, ଯଦି ସେମାନେ ନ ଶୁଣିବେ, ସେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ପରିଚାଳକ ରଖିଛନ୍ତି, ତାଙ୍କ ମନ୍ତବ୍ୟରେ ସେ ଚାଲିବେ। କିନ୍ତୁ ଯେଉଁ ଗୋଟାକ ଜଣେ ବର୍ଷନୀୟ ଅଭିନେତା ହିସାବରେ କହୁଛି, ଏ ଯେଉଁ ଲଙ୍ଗଳା ନୃତ୍ୟକୁ ମୁଁ ଆଦୌ ପସନ୍ଦ ନାହିଁ, ଯେ ସମାଜକୁ କଳୁଷିତ କରନ୍ତୁ ନାହିଁ। ଏଇ ତ ପ୍ରଥମ ଦିନ ଆଜି କଳିଙ୍ଗ କର୍ଣ୍ଣାଟକ ନିଶା ମହାରଣା ଆସିଥିଲା, ତାଙ୍କର ଗୋଟେ ଡ୍ୟାନ୍ସ ବିଭାଗ ଭିତରେ କ'ଣ ଚାଲିବା ଭିତରେ ସେ ଟୋକାଟା କ'ଣ ତାକୁ ଟଣା ମାଡ଼ା କରିଦେଲା, ଯେଉଁଥିପାଇଁ ଦୁନିଆ ଗଣ୍ଡଗୋଳ।
ସେ ଟୋକାଟା କ'ଣ ସେ କମିଟି ଲୋକ ରଖିଥିଲେ, ଏଇ ନିଶା ମହାରଣା, ସେ ରାନୀ ପ୍ରିୟଦର୍ଶିନୀ ଆଉ ରାନୀ ପଣ୍ଡା, ସେ ବର୍ତ୍ତମାନ ଆର୍ଟିଷ୍ଟ ହେଇଗଲାଣି, ତାର ସେ ସେଲିବ୍ରେଟର ଆଉ ନାହିଁ। ରାନୀ ପଣ୍ଡା ଗୋଟେ ଯାତ୍ରା ପାର୍ଟି ଚାକିରି କଲାଣି, ଅଭିନୟ କଲାଣି। ରାନୀ ପଣ୍ଡା ଏମାନଙ୍କ ଭଳି ନୁହଁ, ସେତେବେଳେ କ'ଣ ସେ କରୁଥିଲା, କିନ୍ତୁ ବର୍ତ୍ତମାନ ରାନୀ ପଣ୍ଡା ଅଲଟ। ମୁଁ ପ୍ରଥମେ ହିରୋ ତୁଳସୀ ଗଣନାଟ୍ୟ ହିରୋ ମୁଁ, ମୋ ପରେ ସୁରେଶ ପଣ୍ଡା। ସେତେବେଳେ ସମ୍ରାଟ ଉପାଧି ଦେବା ଲୋକ ଯେଉଁ ଇଏ ଲୋକ ଅଛି, ସେତେବେଳେ ଥିଲେ ସବୁ ଆର୍ଟିଷ୍ଟ, ସେ ସବୁ ଚାଲିଗଲେଣି। ତା ଭିତରେ କେତେ ଜଣ ଅଛନ୍ତି ବଞ୍ଚିଛନ୍ତି, ଘରେ ସବୁ ଅଛନ୍ତି, କିନ୍ତୁ ମୁଁ ରନିଂ କରୁଛି, ରନିଂ କରି ଏଯାବତ 46 ବର୍ଷ ହେଇଯିବ ଏ ବର୍ଷକୁ ଲଗେଇ ମୋର ଚାଲିଛି। ଯେଉଁ ଡିରେକ୍ଟର ରାଇଟର ଆସିଥିଲେ ସେ ତ ଜାଣିନାହାନ୍ତି ଆମେ ସବୁ ଆ ଭିତରେ ଅଛୁ ବୋଲି। ସେ ତାଙ୍କର ନାଟକ ସୃଷ୍ଟି କରି ଆଣି ଆସିଲେ, ଆଶାରେ ଆସିଲେ, ଏଠି ବାପା ମା ନାହାନ୍ତି, ଆମେ କ'ଣ କରିବୁ? ଆଶୁ ମହାପାତ୍ର ନାଟକ ସେ ଯେମିତି କଲେ ତାର ନାଟକ କେହି ଖରାପ କହିପାରିବେନି, ତାଙ୍କ ବାପାଙ୍କ କଳା ସେ ରଖିଛନ୍ତି। ମୁଁ ଖାଲି ଏତିକି ଠାକୁରଙ୍କୁ ଡାକୁଛି, ହେ ଠାକୁର, ଏ ଯାତ୍ରା ଦୁନିଆଟା ଯେମିତି ମଳିନ ନ ପଡ଼ିଯାଉ। ଯାତ୍ରା ଦୁନିଆ ଯଦି ମଳିନ ପଡ଼େ ତାହେଲେ ଏଇ ନଗ୍ନତା ପାଇଁ, ଓନ୍ଲି ଏ ନଗ୍ନତା ପାଇଁ ଯାତ୍ରା ଦୁନିଆଟା ମଳିନ ପଡ଼ିଯିବ। ମା ଭଉଣୀମାନେ କେହି ଆସିବେନି। ଏଇ ତ ମାଇନସ୍ ହେଇଗଲେଣି ମା ଭଉଣୀମାନେ। ବର୍ତ୍ତମାନ ଯାତ୍ରାରେ ଯେଉଁ ପ୍ରକାର ତୁମେ ସେଲିବ୍ରେଟ୍ ଆଣିକି ଯେଉଁ ପ୍ରକାର କରୁଛନ୍ତି, ଏବେ ବି ରେକର୍ଡ଼ ଡ୍ୟାନ୍ସ ବି ସେମିତି କୁଣ୍ଡା କୁଣ୍ଡି ଗଡ଼ାଗଡ଼ି ହେଲେଣି, ସେ ବି କମରେ ନାହିଁ। ଏଗୁଡ଼ା ଯେଉଁ ଟିକେ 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 ପରିଷ୍କାର କରିଦେବେ, ପୁଣି ଯାତ୍ରା ଦୁନିଆ କିଛି ଦିନ ବଞ୍ଚି ରହିବ।